ଶେରଗଡ଼ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ। 6 ଜଣ ଅଭିଯୁକ୍ତଙ୍କ ସହ ଛଅଟି ବନ୍ଧୁକ ଓ ଜୀବନ୍ତ ଗୁଳି ଜବତ। ହତ୍ୟାକାଣ୍ଡ ପଛରେ ରହିଥିଲା ଲକ୍ଷାଧିକ ଟଙ୍କାର ସୁପାରି। ଗିରଫ ସଂଖ୍ୟା ବଢ଼ିବା ନେଇ ସମ୍ଭାବନା ବୋଲି ଜଣାପଡ଼ିଛି। ରାଜନୈତିକ ଆକ୍ରୋଶ, ବ୍ୟବସାୟିକ କାରଣରୁ 20 ଲକ୍ଷ ଟଙ୍କା ଡିଲ୍ରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତର ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ପାଇଁ ହୋଇଥିଲା ବଡ଼ ଯୋଜନା। ଗିରଫ ଅଭିଯୁକ୍ତମାନେ ଶେରଗଡ଼ ବ୍ଲକ ଅଲାରିଗଡ଼ ଗ୍ରାମର ଅମିତାଭ ବିଷୋୟୀ, ବାଦଗଡ଼ ଗ୍ରାମର କୃଷ୍ଣଚନ୍ଦ୍ର ସେଠୀ, କୋଲାଗଡ଼ ଗ୍ରାମର କାମେଶ୍ୱର ଗୌଡ଼, ବାଲିଗଡ଼ ସୀମାଞ୍ଚଳ ବିଷୋୟୀ, ବାଲିପଡ଼ାର ବଂଶୀଧର ବିଷୋୟୀ, ଧରାକୋଟର ସୂର୍ଯ୍ୟ ନାୟକ। ଛଅ ବନ୍ଧୁକ, 40 ରାଉଣ୍ଡ ଜୀବନ୍ତ ଗୁଳି ମିଳିଛି। ଶେରଗଡ଼ ବ୍ଲକ ବିଜେଡ଼ିର ପ୍ରଭାବଶାଳୀ ନେତାଙ୍କ ନାମ ମଧ୍ୟ ଏଫଆଇଆର୍ରେ ଅଭିଯୋଗ ରହିଛି। Bureau report, Odisha 24 News.